ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ବାଘକୁ ଟ୍ରାଙ୍କୁଲାଇଜ କରିବାରେ ବନବିଭାଗ ଫେଲ୍ ମାରିଛି। ଲୁଚିଥିବା ସ୍ଥାନରୁ ଅନ୍ୟତ୍ର ପଳେଇଛି ବାଘ। ଏବଂ ଇଏ ଖବର ଗତକାଲି ଯେତେବେଳେ ସକାଳେ ବାଘ ଦେଖାଗଲା, ଏକୁ ଧରିବା ଲାଗି ବନବିଭାଗ ସବୁ ପ୍ରକାର ପ୍ରସ୍ତୁତି କରିଥିଲା ଏବଂ ଜାଲ ବିଛେଇଥିଲା, ଛେଳି କୁକୁଡ଼ା ରଖାଯାଇଥିଲା, କିନ୍ତୁ ବାଘ ଲୁଚିକି ପଳେଇଛି। ଟ୍ରାଙ୍କୁଲାଇଜ କରିବା ତାକୁ ସମ୍ଭବପର ହେଇନାହିଁ। ବାଘକୁ ଧରିବାକୁ ଚେଷ୍ଟା ବିଫଳ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଏବେ ବି ବାଘ ବୁଲୁଛି ଏବଂ କିନ୍ତୁ ଜାଲରୁ ଖସିକି ପଳେଇଛି ବାଘ। ଆଜି ରାତିରେ ବାଘକୁ ଠାବ କରିବା ପାଇଁ ପୁଣି ଥରେ ଚେଷ୍ଟା କରାଯିବ ଏବଂ ଘରୁ ନ ବାହାରିବା ପାଇଁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଡିଏଫ୍ଓ ଅନୁରୋଧ କରିଛନ୍ତି।
ବନ ବିଭାଗ ରାତି ସାରା ଗାଁରେ ପାଟ୍ରୋଲିଂ କରିଥିଲା। ବାଘକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ଆଜି ସକାଳୁ ପୁଣି ଉଦ୍ୟମ ଆରମ୍ଭ କରିଛି ଏବଂ ବାଘ ଉପରେ ନଜର ମଧ୍ୟ ରଖାଯାଇଛି। ଆଲୋକ ଜେନା ଆମ ସହିତ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି। ଆଲୋକ, ଟିକେ ଅପଡେଟ୍ ଦିଅନ୍ତୁ। ଆଜି ରାତିରେ ତ ପୁଣି ଚେଷ୍ଟା କରାଯିବ, କିନ୍ତୁ ଲୋକମାନଙ୍କୁ ବି ଗୋଟିଏ ପଟେ ଘରୁ ବାହାରକୁ ବାହାରିବା ପାଇଁ ଡିଏଫ୍ଓ ମନା କରିଛନ୍ତି। ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରାଯାଇଛି ଏବଂ ତା ସହିତ ବାଘକୁ ଧରିବା ପାଇଁ ଇଏ ଟ୍ରାଙ୍କୁଲାଇଜ କରିବା ଏବଂ ନେଟ୍ ବସାଇବା, ୟା ବାଦରେ ବି ଆଉ କିଛି ବନ୍ଦୋବସ୍ତ କରାଯାଉଛି କି ନା ଯାହା ଗତକାଲି କରାଯାଇଥିଲା ତାହା ହିଁ ଆଜିର ବି ସେୟା ହିଁ ରହିବ, ଯେଉଁ ପ୍ରକ୍ରିୟା ରହିଛି ସେୟା ହିଁ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଗତକାଲି ଯେଉଁ ପ୍ରକ୍ରିୟା ରହିଥିଲା, ଜାଲ ପଡ଼ିଥିଲା, ଯେଉଁ ଜନ୍ତା ମଧ୍ୟ ରହିଥିଲା, ଛେଳି ରଖାଯାଇଥିଲା, ଆଜି ମଧ୍ୟ ସେମିତି ରଖାଯାଇଛି, ଜନ୍ତା ରଖାଯାଇଛି, ଛେଳି ମଧ୍ୟ ରଖାଯାଇଛି। ଆଉ ଯେଉଁ ଫରେଷ୍ଟ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଫରେଷ୍ଟ ଯେଉଁ ଗାର୍ଡ଼ମାନେ ଅଛନ୍ତି, ଆସିଛନ୍ତି ଏଇ ଜଙ୍ଗଲକୁ ଆସିଛନ୍ତି। ଏଠି ଯେଉଁ ଦେଖନ୍ତୁ, କାଲି ଯେଉଁଠି ବାଘଟି ଯେଉଁ ବୁଦାମୂଳେ ରହିଥିଲା, ସେଠାରେ କାଲି ନିଆଁ ଲଗାଯାଇଥିଲା। ବାଘଟି ପରବର୍ତ୍ତୀ ଜାଲ ଡେଇଁକି ଅନ୍ୟ ଏକ ବୁଦାମୂଳକୁ ଆସିଥିଲା। ଆପଣ ଦେଖୁଥିବେ ଏଇ ଯେଉଁ ବୁଦା ରହିଛି, ଏଇ ବୁଦାମୂଳରେ ବାଘ ରହିଛି। ତ ନିହାତି ଭାବରେ ଲୋକ ଯେଉଁ ରହିଛନ୍ତି, ଗାଁ ଲୋକ, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାଲି ମଧ୍ୟ ଲୋକମାନେ କେହି ଭୟରେ ଘରୁ ବାହାରି ନଥିଲେ, ଆଉ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ବାଘ ଯେହେତୁ ଜମ୍ପ ଜାଲ ଡେଇଁକି ଅଲଗା ଅନ୍ୟ ଏକ ବୁଦାମୂଳକୁ ଆସିଥିଲା। ତ ନିହାତି ଭାବରେ ଲୋକଙ୍କ ମନରେ କିଛି ଭୟଭୀତ ଅଛି। ଲୋକ ଯେହେତୁ ତାଙ୍କର ବିଲ ରହିଛି, ତାଙ୍କର କ୍ଷେତ ରହିଛି ଏଠି, ତ ସେମାନେ କେହି ଆସୁନାହାନ୍ତି। ତ ନିହାତି ଭାବରେ ଲୋକଙ୍କ ମନରେ ଗୋଟେ ଭୟ ଅଛି, କିଭଳି ଭାବରେ ବାଘକୁ ଧରାଯିବ ସେ ନେଇ ମଧ୍ୟ ବନ ବିଭାଗ ଉଦ୍ୟମ କରିଛି। ଏବଂ କାଲି ଯେଉଁ ପ୍ରୋସେସ୍ ଥିଲା, ଆଜି ମଧ୍ୟ ସେଇ ପ୍ରୋସେସ୍ ରଖାଯାଇଛି, ଜନ୍ତା ରଖାଯାଇଛି, ଛେଳି ରଖାଯାଇଛି ଏବଂ ଫରେଷ୍ଟ ଅଧିକାରୀମାନେ ଆସୁଛନ୍ତି। ତ ନିହାତି ଭାବରେ କିଭଳି ଭାବରେ ବାଘକୁ ଧରାଯିବ ଏବଂ ଯେଉଁ କାଲି ଯେଉଁ ଆସିଥିଲେ, ଯେଉଁ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ଟିମ୍ଟି।
ଆଲୋକ, ବହୁତ ଧନ୍ୟବାଦ। କାରଣ ଛେଳି ତ ବନ୍ଧା ଯାଇଛି, କିନ୍ତୁ ବାଘ ଚାଲାକି କୋଉଠି ନା କୋଉଠି ପଡ଼ିଯାଉଛି ଏ ଭିତରେ ଏବଂ ଆଜି ରାତିରେ ବୋଧେ ପୁଣି ଥରେ ଏ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ସେ ବ୍ୟବସ୍ଥା କରାଯିବ ଏବଂ ଆଲୋକ ଏ ନେଇକି ଅଧିକ ଆମକୁ ଖବର ଦେଉଥିଲେ। ପୁଣି ଥରେ ଚେଷ୍ଟା କରାଯିବ ଟ୍ରାଙ୍କୁଲାଇଜ କରିବାରେ। ଆଜି ରାତିରେ ସଫଳ ହେଉଛି କି ନାହିଁ, ବାଘ ଟ୍ରାଙ୍କୁଲାଇଜ ହେଇକି ଧରା ପଡୁଛି କି ନାହିଁ, ୟା ଉପରେ ମଧ୍ୟ ଆମର ନଜର ରହିବ।